ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, OCSର ପ୍ରିଲିମ୍ ଏକ୍ଜାମ୍ ଆପଣ 12 ଅକ୍ଟୋବର ସରିଛି। ତ ଆପଣମାନଙ୍କ ଭିତରେ ବହୁତ ସାରା ଚାଲିଛି ଯୁକ୍ତିତର୍କ, ନାଇଁ କୋଶ୍ଚିନ୍ ସହଜ ଥିଲା ନା କଷ୍ଟ ଥିଲା, ନା ନାଇଁ ଇଜି ଥିଲା ନା ଟଫ୍ ଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି କହିବି ଆପଣଙ୍କୁ ଏଇଠି ଯେଉଁ କୋଶ୍ଚିନ୍ ପେପର୍ ଥିଲା ତା ବିଷୟରେ ଆମେ ଆନାଲିସିସ୍ କରିବା। ଆକ୍ଚୁଆଲି ଏଇଟା ଇଜି ନା ଟଫ୍ ମାନେ ଥିଲେ। ତ ଦେଖନ୍ତୁ, ଇଜି ଯଦି ଆମେ କହିବା, it is not so easy ହେଲା। ଦେଖିଲେ ଆପଣ, କାହିଁକିନା କିଛିଟା କୋଶ୍ଚିନ୍ ତ ଆପଣ ରହିଛି ଯେଉଁଟା ଆମକୁ ଇଜି ଲାଗୁଛି। ଯେମିତି ଆପଣଙ୍କର ପ୍ରଥମ କୋଶ୍ଚିନ୍ ଆପଣ ଯଦି କହିବା କି ଓଡ଼ିଶା ଉପରେ ହେଇଛି ହେଲା, ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ ବିଦ୍ୟାଧର, ଫକୀରମୋହନ ସେନାପତି, କୃଷ୍ଣଚନ୍ଦ୍ର ଗଜପତି ହେଲା। ଦେଖିଲେ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ ଆମକୁ ଲାଗୁଛି ସବୁ ବକ୍ସି ଜଗବନ୍ଧୁ ବିଦ୍ୟାଧର। ଯଦି ଆମେ ଲିଡର ଅଫ୍ ଖୋର୍ଦ୍ଧା ରିବେଲିୟନ୍ ଆପଣ ପକାଇ ଦେଉଛନ୍ତି, ଇଏ ଆପଣ ଆନ୍ସର୍ ପଳେଇ ଆସୁଛି। କିନ୍ତୁ ଯେଉଁମାନେ ଜାଣିଥିବେ ପକାଇଦେବେ ହେଲେ। ଦେଖିଲେ ଗୋଟେ ପକାଇ ହେଲେ ସବୁଗୁଡ଼ା ଆପଣ କଲେ, ଫକୀରମୋହନ ସେନାପତି ହେଇଗଲା, କୃଷ୍ଣଚନ୍ଦ୍ର ଗଜପତି ହେଇଗଲା, ମଧୁସୂଦନ ଦାସ ହେଲେ, played a key role in Odisha separate province, pioneer of modern Odia literature, founder of Utkal Sammilani. ନାଇଁ ଦେଖିଲେ ଏଠି ଉତ୍କଳ ସମ୍ମିଳନୀରେ ଆପଣ ଦେଖନ୍ତୁ, ଉତ୍କଳ ସମ୍ମିଳନୀ ଆପଣ ମଧୁସୂଦନ ଦାସଙ୍କୁ ନେଇପାରିବେ। ଆଉ ଯଦି କୃଷ୍ଣଚନ୍ଦ୍ର ଗଜପତି ଦେଖିଲେ, played key role not in Odisha separate province। ଆଉ ଏକ୍ଜାମ୍ ଟାଇମ୍ରେ ଆପଣ ମୁଣ୍ଡରେ ବି ଆସିପାରେ ତ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ କରିବାର ତ ଆମର କାହାର ନା ମଧୁସୂଦନ ଦାସଙ୍କର ବଡ଼ ଭୂମିକା ଥିଲା, ନାଇଁ? ଆପଣ କହିବେ ସେ ଏଇଟା କରିବେ ନା ସେଇଟା କରିବେ। ହେଲେ ଦେଖିଲେ ଯେଉଁମାନେ ଜାଣିଛନ୍ତି, ଓଭିୟସଲି ମୁଁ କହିବି ଏଇଟା ମାନେ ଆମେ ଇଜି ବୋଲି କହିବା ହେଲା, ଇଜି ବୋଲି କହିବା, କିନ୍ତୁ ଷ୍ଟେଟମେଣ୍ଟ ବେସ୍ରେ କରିଦେଇଛି, ଆପଣ ଇଜି ଟୁ ମଡରେଟ୍ରେ ନେବେ ହେଲା। ଦେଖିଲେ କାହିଁକିନା ଗୋଟେ ଅପସନ୍ ବି ଯଦି ଆପଣଙ୍କୁ ଡାଉଟ୍ ଲାଗିଲା ସେଇ ଟାଇମ୍ରେ ଆପଣ ଏ ଜାଗାରେ ବି ମାରି ଦେଇପାରିବେ, ବି ଜାଗାରେ ସି ମାରି ଦେଇପାରିବେ ହେଲା। ଦେଖିଲେ ଏଇ ଟାଇପ୍ର। ତେଣୁ ଆକୁ ବି ପୁରା ଇଜି ନେଇକି ଭାବନ୍ତୁନି। ମୋ ହିସାବରେ ତ ଇଏ ମଡରେଟ୍ କ୍ୱେଶ୍ଚିନ୍ କହିବା, ଯେହେତୁ ଇଏ ଓଡ଼ିଶା ରିଲେଟେଡ୍ ରହିଛି, ଆପଣ ଜାଣିଥିବା ଜିନିଷ ରହିଛି, କିନ୍ତୁ ଇଏ ଷ୍ଟେଟ୍ ମାନେ ମ୍ୟାଚିଂ କ୍ୱେଶ୍ଚିନ୍ ଗୁଡ଼ା ରହିଛି ଦେଖିଲେ। ତେଣୁକରି ଅପସନ୍ରେ ଇଏ ମଡରେଟ୍ରେ ହିଁ ମୁଁ ନେବି ଏ କ୍ୱେଶ୍ଚିନ୍ଟା, 1 ନମ୍ବର କ୍ୱେଶ୍ଚିନ୍ଟା ହେଲା। ଦେଖିଲେ ଆପଣଙ୍କର What does NISAR stands for? Obviously ଯେଉଁମାନେ ପଢ଼ୁଛନ୍ତି ନାସା, ଇସ୍ରୋ, ସିନ୍ଥେଟିକ୍ ଆପରେଚର, ଆପଣ ଏଇଟା ଜାଣିଛନ୍ତି, ଆକୁ ଆପଣ ଇଜିରେ ନେଇପାରନ୍ତି। କରେଣ୍ଟ ଆଫେୟାର ପାର୍ଟରେ ଆମେ ଦେଖିବା, ଇଜିରେ ନେଇପାରିବା ହେଲା। ଦେଖିଲେ ଆପଣଙ୍କର କିନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଆପଣ moderate, second question you can take easy. Then ଆପଣ consider the contribution on challenges of service sector in India. ତ the service sector is the largest contributor to India's GDP. 3 number question କହିଲେ friends, despite large share in GDP, the service sector share in total employment significantly lower than that of agriculture. ଏଇଟା ମୁଁ ଆପଣ ମୋ ହିସାବରେ ତ ମୁଁ ଏଇଟା ଡିଫିକଲ୍ଟ ଲେଭେଲ୍ କ୍ୱେଶ୍ଚିନ୍ ନେବି ହେଲା। ଆପଣଙ୍କର ଥାର୍ଡ଼ କ୍ୱେଶ୍ଚିନ୍ ଡିଫିକଲ୍ଟ ଲେଭେଲ୍ କ୍ୱେଶ୍ଚିନ୍ ନେବି ମୁଁ। ସେ ଦୁଇଟା କଥା ଆପଣଙ୍କୁ କହୁଛି, ସେ ଡିରେ ଯେଉଁ ସର୍ଭିସ୍ ସେକ୍ଟର ରିଲେଟେଡ଼ କ୍ୱେଶ୍ଚିନ୍ ରହିଛି, ଇଏ ଆପଣ ଟିକେ କ'ଣ ଆସିବ ନା ନିଶ୍ଚିତ ରୂପେ ମୁଁ ଇଏ ଡିଫିକଲ୍ଟ ଲେଭେଲ୍ର କ୍ୱେଶ୍ଚିନ୍ ନେବି ହେଲା। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ମଡରେଟ୍ କ୍ୱେଶ୍ଚିନ୍ କହିଲି। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆମର ଆପଣଙ୍କୁ ମଡରେଟ୍ କହିଲି ମୁଁ, ଦେଖନ୍ତୁ କିଛି। ସେକେଣ୍ଡ କ୍ୱେଶ୍ଚିନ୍ଟା ଆପଣଙ୍କର ଇଜି କହିଲି, ଇଜି। ଥାର୍ଡ଼ଟା ଡିଫିକଲ୍ଟ ଲେଭେଲ୍ ହେଲା, ଇକୋନୋମିର ହେଲା। ଦେଖିଲେ ଇକୋନୋମି ପାର୍ଟ। ଦେନ୍ ଯଦି ଆମେ ଯିବା ଫ୍ରେଣ୍ଡସ୍, ଆପଣଙ୍କର fourth question, consider the following statements, mark assertion A reason and select the options codes. The central southern division of Odisha, the Proterozoic era is represented by the Eastern Ghats granulate belt. These rock formations are belongs to mineralization, bauxite, manganese, graphite, gemstone. Exam time ରେ ଯେଉଁ ପିଲାମାନେ ଓଡ଼ିଶା ଜୋଗ୍ରାଫିରେ ଓଡ଼ିଶା ଜିଓଲୋଜି ଭଲରେ ପଢ଼ିନଥିବେ, ଜାଣିନଥିବେ, it must be a difficult question for them. କାହିଁକିନା କୋଉଟା ନା କୋଉଟା ଆପଣ ପ୍ରୋଟେରୋଜୋଇକ୍ ଇରା ରହିଲା ତ ଆପଣ ଜିଓଲୋଜିକାଲ ଇରା ଜାଣିଥିବା ଦରକାର। ଦେନ୍ ଆପଣ ଯେଉଁ ପ୍ରୋଟେରୋଜୋଇକ୍ ଇରା ସହିତ କେଉଁ ଟାଇପ୍ର ମିନେରାଲାଇଜେସନ୍ ଆପଣଙ୍କୁ ଜାଣିବା ଦରକାର। 4 ନମ୍ବରଟା ଆପଣ ଡିଫିକଲ୍ଟ ନିଅନ୍ତୁ ହେଲା। This is difficult level question ହେଲା। ଆମକୁ ତ ଇଜି ଲାଗୁଛି କାହିଁକିନା ଆମେ ପଢ଼ାଉଛୁ, but you can take it as a difficult level question ହେଲା। ଦେଖିଲେ ଦେନ୍ 5 ନମ୍ବର ପ୍ରଶ୍ନ, match the list 1, list 2 and select the correct answers while using the codes given below. 5 ନମ୍ବରରେ MC Raja, Jagjivan Ram, B R Ambedkar, Mahatma Gandhi. ଏପଟେ ହେଲା All India Depressed Class Language, All India Depressed Classes Congress, All India Depressed Classes Association, All India Harijan Sangh. ଦେଖନ୍ତୁ ଏଇଠି ଆପଣଙ୍କୁ ଅଲ୍ ଇଣ୍ଡିଆ ହରିଜନ ସଂଘ ଆପଣ ମହାତ୍ମା ଗାନ୍ଧୀ ମିଶାଇ ପାରିବେ। ତ ଆପଣ କନଫ୍ୟୁଜନ୍ ଦେଖିଲେ All India Depressed Classes Association, All India Depressed Classes League, ନାଇଁ ଏ ଦୁଇଟାରେ ଆପଣ ନିଶ୍ଚିତ ରୂପେ ଆପଣ କନଫ୍ୟୁଜନ୍ ହେଇପାରିବେ। ଦେଖିଲେ ଏଇଟାକୁ ଆମେ ମଡରେଟ୍ ନେବା। 5 ନମ୍ବର କ୍ୱେଶ୍ଚିନ୍ କି ମୋ ମତରେ ମଡରେଟ୍ ଟୁ ଡିଫିକଲ୍ଟ ହେଲା। ଦେଖିଲେ ଆପଣ କାହିଁକି ନା ଏ ମଡରେଟ୍ ଟୁ ଡିଫିକଲ୍ଟ ନେବ। ଚାରିଟା ଅପସନ୍ ରହିଛି ହେଲା, ମ୍ୟାଚିଂ କ୍ୱେଶ୍ଚିନ୍ ହେଲା। ଦେଖିଲେ ଯେଉଁମାନେ ଟେକ୍ନିକ୍ ଜାଣିଛନ୍ତି ଭଲ କଥା, ସବୁ ପିଲା ସବୁ ଟେକ୍ନିକ୍ ଜାଣିଥିବେ ମାନେ ନାହିଁ ହେଲା। ଦେଖିଲେ ଆନ୍ସର୍ କରିବା ପାଇଁ ତ ମୁଁ ମଡରେଟ୍ ଟୁ ଡିଫିକଲ୍ଟ ନେଇ 5 ନମ୍ବର ପ୍ରଶ୍ନକୁ ଆପଣଙ୍କର। ଓକେ, ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଦେଖିବି 6 ନମ୍ବର ପ୍ରଶ୍ନ, the Ganjam plates of Madhava Raja 2, 6 number ପ୍ରଶ୍ନ, The Ganjam plates of Madhavaraja II of the Sailodbhava dynasty provide the valuable information about which aspects of early medieval Odisha history? Odisha history ପାର୍ଟରୁ ଆସିଛି। କିନ୍ତୁ ଦେଖନ୍ତୁ, ଏଇ ଡାଇନାଷ୍ଟି ଗୁଡ଼ାକ ଫ୍ରିକ୍ୱେଣ୍ଟଲି ଯଦି ଆମେ ଦେଖିବା, ସେ ଗୋଟେ ଗଞ୍ଜାମ ପ୍ଲେଟ୍ ପଚାରିଛି। ଗଞ୍ଜାମରୁ ଯେଉଁ ପ୍ଲେଟ୍ ମିଳିଥିଲା, ସେ କାହା ସହିତ ଆସୋସିଏଟେଡ଼ ରହିଛି? ତ ଏମାନେ ଯେଉଁମାନେ ପଢ଼ଉଛନ୍ତି କିମ୍ବା ସ୍ପେସିଫିକାଲି ପଢ଼ିଛନ୍ତି, ତାଙ୍କୁ ଇଜି ଲାଗିପାରେ, କିନ୍ତୁ ନୂଆ ପିଲାକୁ ଓଭିୟସଲି ଇଏ ଡିଫିକଲ୍ଟ ଲେଭେଲ୍ କୋଶ୍ଚିନ୍ ହିଁ ଲାଗିବ। ହେଲେ ଇଏ ଆପଣଙ୍କର ଡିଫିକଲ୍ଟ ଲେଭେଲ୍ କୋଶ୍ଚିନ୍ ହିଁ ଲାଗିବ, ୱାନ୍ ଲାଇନ୍ର ହେଲେ ମଧ୍ୟ। ଦେନ୍ ଆମେ 7 ନମ୍ବର ପ୍ରଶ୍ନ ଯିବା। Which of the following statements about the Asia Cup cricket tournament is not correct? Not correct, that means first ଆପଣ 7 ନମ୍ବର ମୁଁ କହିବି, ମୁଁ ଆକୁ ମଡରେଟ୍ରେ ନେବି not correct ପାଇଁ। ଦେନ୍ ଦେଖି ମୁଁ ଷ୍ଟେଟମେଣ୍ଟ ବେସ୍ କେଉଁ ଟାଇପ୍ର ଅଛି। The Asia Cup is not correct ମାନେ ଆପଣ ମଡରେଟ୍ ନେବେ, ଆପଣ ଇଜି ନେଇପାରିବେନି। ହେଲେ କାହିଁକିନା ଆପଣ କିଛି ଜାଣିଥିଲେ ବି not correct option ରହିଲେ ଆପଣ କରେକ୍ଟ ଯା ମାରିଦେଇ ପଳେଇ ଆସିବେ, ହେଲା। ତ for this reason, the Asia Cup is a cricket tournament played among the Asian groups. The Asia Cup is organized by the Asian Cricket Council. Asia Cup was first held in year 1984. ଏ ଅପସନ୍ଟା ଆପଣଙ୍କ ପାଇଁ ସହଜ ଅଛି। ଏଇ ଅପସନ୍ଟାକୁ ଦେଇକି ଏଇଟା ଠିକ୍ ଅଛି। ଠିକ୍ରେ ଯଦି ଆପଣ ଏଲିମିନେସନ୍ କରିବେ, ତିନିଟା ଏଲିମିନେସନ୍ କଲେ ଦୁଇଟା ଅପସନ୍ ଏଲିମିନେସନ୍ କରୁଛନ୍ତି, ବି ଆଉ ସି, ଏ ଆଣ୍ଡ 4 ନା। You should take it is a difficult level question. It take a difficult, ହେଲା। 7 number moderate to difficult, moderate to difficult. 8 number ପ୍ରଶ୍ନ ଆପଣ ଆସିଲା, ଷ୍ଟେଟମେଣ୍ଟ ବେସ୍ ମାନେ ମ୍ୟାଚିଂ କ୍ୱେଶ୍ଚିନ୍ ରହିଛି, ହିମାଳୟାସ ଉପରେ ରହିଛି। ହେଲା, ହିମାଳୟାସ ଉପରେ ରହିଛି, Trans Himalaya, Greater Himalaya, Lesser Himalaya, Shivalik. ଏଠି ଯେଉଁ ଟ୍ରାନ୍ସ ହିମାଳୟ ଦେଲା ଆପଣଙ୍କର, ଏଇଠି କାରାକୋରମ, ଲଦାଖ, ଜଂସ୍କର, ଏଇ ଷ୍ଟେପ୍ଟା ଟିକେ ସହଜ ରହିଛି ଆପଣଙ୍କର। ଦେନ୍ ଆପଣଙ୍କର ରହିଛି କି Greater Himalaya contain Everest and Kanchenjunga, ହେଲେ ଦେଖିଲେ। ଲେସର ହିମାଳୟ ଆଉ ଶିବାଲିକ ଯଦି ଦେଖିବା, Shivalik known for hill station like Shimla, Mussoorie. Lesser ଆଉ ଶିବାଲିକ ଏଇ ଜିନିଷଟା ଯେଉଁ ପିଲାମାନେ ଡିଟେଲ୍ସ କରିବେ, କନଫ୍ୟୁଜନ୍ ହେଇଥିବାଟା ହେଇଥିବେ। ଯେହେତୁ ଏକ୍ଜାମ୍ରେ ଆପଣଙ୍କର ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ରହି ମାନେ ମ୍ୟାଚିଂ କ୍ୱେଶ୍ଚିନ୍ ରହିଛି, ତଳେ ଅପସନ୍ରେ ଆପଣଙ୍କର ଅଛି, ପିଲା କନଫ୍ୟୁଜନ୍ ହେଇଥିବେ। ହେଲେ ଦେଖିଲେ, ଯେଉଁମାନେ ଜାଣିଛନ୍ତି ଏଥିରେ ଆପଣ ଜେନେରାଲି କ'ଣ assimilation technique they can do easily. Otherwise ଅନ୍ୟ ପିଲାମାନେ ଏଥିରେ ବି ଆପଣଙ୍କର କନଫ୍ୟୁଜନ୍ ହେବାର ବହୁତ ସମ୍ଭାବନା ଅଛି। କାହିଁକିନା ଗ୍ରେଟର ହିମାଳୟ ଯଦି ଦେଖିବା, ବିରେ ଯଦି ଆମେ ମାଉଣ୍ଟ ଏଭରେଷ୍ଟ ପକାଉଛନ୍ତି, ବି 4, ବି 4ରେ ବିରେ ଗୋଟେ ଅପସନ୍ ନାହିଁ, ଦୁଇଟା ଅପସନ୍ ଅଛି। ତ କେଉଁଠି ନା କେଉଁଠି you take it as a moderate. ହେଲା ଦେଖିଲେ, ଯେହେତୁ ହିମାଳୟ ଉପରେ ଅଛି, you can consider easy to moderate. ହଁ, this is easy to moderate. ହେଲା ଦେଖିଲେ, ଇଜି ଟୁ ମଡରେଟ୍, ୱାନ୍ ଲାଇନ୍ର କ୍ୱେଶ୍ଚିନ୍ ନାହିଁ, ଆଉ ମିଶିବା ପାଇଁ ଅଛି, ତ easy to moderate take it. ହେଲା। Then which of the following statements is are correct about the Rajya Sabha? It is a permanent body and cannot dissolve. Yes, one third of its members are every 2 years. The Vice President of India is ex officio chairman of Rajya Sabha. It can be dissolved by the President during national emergency. ଏଟା ଆପଣ ଟିକେ କନଫ୍ୟୁଜିଂ ରହିଛି। ଷ୍ଟେଟମେଣ୍ଟ ଚାରିଟା ଷ୍ଟେଟମେଣ୍ଟ ରହିଛି, ଅପସନ୍ ରହିଛି ଚାରିଟା। ତ take it is moderate question, take it is moderate question. 10 number question ଯଦି ଆପଣଙ୍କୁ କହିବି, 10 number question, who fought the Battle of Talikota? Talikota battle ଉପରେ ଅଛି। ଦେଖ, ସବୁ ପିଲା ଜାଣିଥିବେ ମାନେ ବେଟଲ୍ ଅଫ୍ ଟାଲିକୋଟା ଯଦି ଆମେ ଦେଖିବା, ହରିହର ଆପଣଙ୍କର ବିଜୟନଗର ଏମ୍ପାୟାର ପାର୍ଟରୁ ପଳେଇ ଆସିଲା, ଆପଣ ଦେବରାୟ ଟୁ ପଳେଇ ଆସିଲା, କୃଷ୍ଣ ଦେବରାୟ ପିଲାଇ ମାରି ଦେଇଥାଇପାରନ୍ତି। ଦେଖିଲେ ରାମରାୟ, କାହିଁକିନା ଏଠି ଭିତରେ ଆପଣ ବେଟଲ୍ ଅଫ୍ ଟାଲିକୋଟା ଯଦି ଆମେ ଦେଖିବା, ଇଏ ବି ଆପଣଙ୍କର it is not so easy, you can say so easy, ହେଲା। ମୋ ମତରେ you take it is a moderate, you take it is a moderate battle of Talikota. ହେଲା ଦେଖିଲେ, easy to moderate you can consider the one liner ରହିଛି ଆପଣଙ୍କର। ହେଲା ଦେଖିଲେ, ତେଣୁ ସବୁ ପିଲା ଜାଣିଥିବେ, I don't think. ହଁ, ମନେ ରଖ। ଦେନ୍ ଆମେ ଏଇ 10ଟା କୋଶ୍ଚିନ୍ ଆମେ ଦେଖିଲେ ଇନିସିଆଲ୍ ଷ୍ଟେଜ୍ରେ, ଇନିସିଆଲ୍ରେ 1ରୁ 10 ନମ୍ବର ପ୍ରଶ୍ନ ଭିତରେ ଦେଖିଲେ ଆପଣଙ୍କର ଫାର୍ଷ୍ଟ ରହିଲା ମଡରେଟ୍, ମଡରେଟ୍ 1, ମଡରେଟ୍ ଟୁ ଡିଫିକଲ୍ଟ 2, ଆଉ ମଡରେଟ୍ ଟୁ ଡିଫିକଲ୍ଟ 3, ଚାରିଟା କୋଶ୍ଚିନ୍। 10ଟା କୋଶ୍ଚିନ୍ରେ ମଡରେଟ୍ ଟୁ ଡିଫିକଲ୍ଟ ଆମେ ଚାରିଟା କୋଶ୍ଚିନ୍ ପାଇଲେ। ହେଲା, 10ଟାରେ ମଡରେଟ୍ ଟୁ ଡିଫିକଲ୍ଟ ଚାରିଟା କୋଶ୍ଚିନ୍ ପାଇଲେ। ଇଜି 1, ଇଜି ଟୁ ମଡରେଟ୍ 1, 2, ହଁ, ଇଜି ଟୁ ମଡରେଟ୍ 2। ଦେନ୍ ଆପଣଙ୍କର ଡିଫିକଲ୍ଟ ଯଦି ଆମେ ଦେଖିବା, ଡିଫିକଲ୍ଟ ଲେଭେଲର ଡିଫିକଲ୍ଟ 1, ଡିଫିକଲ୍ଟ 2, 2, ହେଲା। ଦେଖନ୍ତୁ, ଡିଫିକଲ୍ଟ 2, ଡିଫିକଲ୍ଟ ଦୁଇଟା କୋଶ୍ଚିନ୍ ପାଇଲେ, ମଡରେଟ୍ ଟୁ ଡିଫିକଲ୍ଟ ଚାରିଟା କୋଶ୍ଚିନ୍, ହେଲା, ଇଜି ଟୁ ମଡରେଟ୍ କୋଶ୍ଚିନ୍ ଦୁଇଟା। ହେଲା ଦେଖିଲେ ଆପଣ ପାଇଲେ। ତ ଏଇ ଭିତରେ ଯଦି ଆମେ ଏଭରେଜ୍ ଦେଖିବା, ତ କ'ଣ ଇଏ 4 4 ପଳେଇ 4 4 ପ୍ଲସ୍ 2। ତ ଓଭରଅଲ୍ କୋଶ୍ଚିନ୍ ଯଦି ଆମେ ଦେଖିବା, ଏଇଠି କ'ଣ ପଳେଇ ଆସିବ ନା, ଏଇଠି ଆମେ ଦେଖିଲେ ଆପଣଙ୍କର ମଡରେଟ୍ ଲେଭେଲ୍ କୋଶ୍ଚିନ୍ ଆସିବ, ନୁହେଁ? ମଡରେଟ୍, ଡିଫିକଲ୍ଟ 2, ଇଜି 2 କାଟିଦିଅ, ଡୋମିନେଣ୍ଟ ମଡରେଟ୍। ହେଲା ଦେଖିଲେ, you can say the questions are moderate.
ମିଡ଼ିୟମ୍ ଲେଭେଲ୍ କ୍ୱେଶ୍ଚିନ୍ ରହିଛି ଦେଖିଲେ ହେଲା, ମଡରେଟ୍ ଟୁ ଡିଫିକଲ୍ଟ। ଆମେ ଫାଷ୍ଟ 10ଟା କ୍ୱେଶ୍ଚିନ୍ ଆକୁ ଆମେ ଅବଜର୍ଭ କଲେ। ତ ଚାଲନ୍ତୁ ଲାଷ୍ଟ 10ଟା କ୍ୱେଶ୍ଚିନ୍ ଦେଖିଦେବା ଟିକେ ହେଲା। ଦେଖିଲେ ଏଭ୍ରି ହିସାବ ତ ଡିଟେଲ୍ସ ଆପଣ ପେପର ସବୁ ଆପଣଙ୍କ ପାଖରେ ରହିଛି, ଦେଖିବେ ଲାଷ୍ଟଟା କେମିତି କ୍ୱେଶ୍ଚିନ୍ ଦେଇଛି। ଲାଷ୍ଟ ଦେଖିଦେବା ଆମେ ଟିକେ 90 ନମ୍ବର। ହଁ, which of the following statements about G20 is not correct? G20 ବିଷୟରେ କୋଉଟା not correct ହେଲେ ଦେଖିଲେ। ଇଏ ଆପଣଙ୍କର ଫାଷ୍ଟ 10ଟା କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କଲି। ତ let's last 10 questions. Last first 10ଟା question ଆମେ କ'ଣ ପାଇଲେ? Moderate level question, moderate level question ପାଇଲେ ହେଲା, ଇଜି ଦୁଇଟା, ଡିଫିକଲ୍ଟ ଦୁଇଟା, କ୍ୟାନସେଲ୍ ଆଉଟ୍ ଅଛି ତ ମଡରେଟ୍ ଟୁ ଡିଫିକଲ୍ଟ। ତ ଲାଷ୍ଟ 10 କ୍ୱେଶ୍ଚିନ୍ସ ଦେଖିବା। 90 ନମ୍ବର ପ୍ରଶ୍ନ, ସେ କହିଲେ କି କୋଉଟା ଗୋଟେ G20 ବିଷୟରେ କରେକ୍ଟ ନୁହଁ, not correct. Not correct ମାନେ you can take it is a moderate question, ଭଲରେ ମନେ ରଖିଥାନ୍ତୁ। Not correct ମାନେ ଆଖି ବୁଜିକି ଯାହା ବି ଦେଇଥାଉଛୁ ମଡରେଟ୍ ନିଅନ୍ତୁ, କାହିଁକିନା ପିଲାମାନେ ଦେଖିଲେ ହେଲା ଏତେ ଏକାଉଣ୍ଟେଡ଼ ନଥାନ୍ତି, ଯେଉଁମାନେ ନୂଆ ନୂଆରେ ପିଲାମାନେ ଏକ୍ଜାମ୍ ଦେବେ, not correct ଦେଖିନଥିବେ, କରେକ୍ଟ ଯେଉଁଟା ମାରିଦେଇକି ପଳେଇ ଆସିବେ ହେଲା ଦେଖିଲେ ଆପଣଙ୍କର। ତେଣୁ ଆପଣ ମଡରେଟ୍ ନେବେ, ଆକୁ ଇଜି ନେଇପାରିବେ। The G20 was established 99, US hosted the G20 summit 2008ରେ। ଏଗୁଡ଼ା ସବୁଗୁଡ଼ା G20 ଉପରେ କେବେ କିଏ ହୋଷ୍ଟ କରିଥାଏ ସବୁ ମନେ ରଖିବେ, ସେମିତି ମାନେ ନାହିଁ। The presidency of the G20 rotates every year among the, you can take it moderate question, not easy question. You can take it as a easy question ହେଲା ଦେଖିଲେ। Okay. The foundational ideology of the Hindustan Socialist Republic Association was inspired by, ହେଲା ଦେଖିଲେ। It is also according to me, ମୋ ହିସାବରେ ଦେଖିଲେ ତ ଆପଣଙ୍କର ଆମେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ ଆସୋସିଏସନର ଫାଉଣ୍ଡର କି ଘୋଷିକି ପଢ଼ିଥାଉଛନ୍ତି, କିନ୍ତୁ ହିନ୍ଦୁସ୍ତାନ ସୋସିଆଲିଷ୍ଟିକ୍ ରିପବ୍ଲିକ ଆସୋସିଏସନ୍ କେଉଁ ଥଟ୍ ଦ୍ୱାରା ଇନ୍ସପାୟାର୍ଡ ହେଇଥିଲା ତାପରେ ମୋ ହିସାବରେ ଇଏ ଆପଣମାନେ ଏତେ ଫ୍ରିକ୍ୱେଣ୍ଟଲି କଭର ହୁଏ ନା ମାନେ ଏତେ ହୁଏନି ହେଲେ ତ ଆପଣ ଇନଷ୍ଟିଚ୍ୟୁଟ୍ରେ ପଢ଼ା ହୁଏନି, ମୁଁ କହିବି ଏତେ ମାନେ ଫ୍ରିକ୍ୱେଣ୍ଟଲି କଭର ହୁଏନି। Some institutes may cover up it. So Italian nationalist movement, the wars of Mazzini, Leninist communist and Russian Revolution, American War of Independence, Irish freedom struggle. So you can also take it the moderate to difficult. According to me, it is not so easy. Moderate to difficult level ନିହାତି question, ଯଦିଓ one liner question ଅଛି ହେଲା ଦେଖିନେ। Then 92 question, which of the following fundamental rights is available only to Indian citizens and not to foreigners? ହେଲା ଏଇଟା ଆପଣ ଘୋଷିଥାଉଛନ୍ତି, ଏଇଟା ଦେଖନ୍ତୁ, ଏଇଟା ଟିକେ ଆପଣଙ୍କର, ଏଇଟା ଟିକେ ଆପଣ you can take easy ହେଲା, right to equality before law, freedom of speech, ଏଇଟା ପଢ଼ାଇଥାଉଛି ଆପଣଙ୍କର ଯେହେତୁ କୋର୍ରେ। 92 you can take it easy. Easy initial ଇଏରେ ବି ଯେଉଁ ପିଲାଟି ଏକ୍ଜାମ୍ ଦେଇନାହାନ୍ତି ତାଙ୍କୁ କହିହେବନି, ଇଜି ଟୁ ଡିଫିକଲ୍ଟ ବି ଆସିପାରେ ହେଲା, ଇଜି ଟୁ ମଡରେଟ୍ ଆସିପାରେ, ଇଜି ନେଇଯାଏ ଏଇଟା ଦେଖିଲେ। 93 question, match list 1 geological structure with list 2 economic importance and select the correct answers using the codes given below. ତ ଇକୋନୋମିକ୍ ଇମ୍ପୋର୍ଟାନ୍ସ ଅଛି ସବୁ ଆପଣ ଦେଖିଲେ। ଏଇଠି ଦେଖନ୍ତୁ, ଆପଣ ଯଦି ଦେଖିବେ ଶିବାଲିକ ହେଲା, ଡେକାନ୍ ଟ୍ରାପ୍ଟା ତ ଆପଣ ବ୍ଲାକ୍ କଟନ୍ ସଏଲ୍ ଏଇଟା ଇଜି ରହିବ ଡେକାନ୍ ଟ୍ରାପ୍ ଆପଣଙ୍କର, କିନ୍ତୁ ସିଂଭୂମ ଆଉ ଛୋଟନାଗପୁର ପ୍ଲାଟୁ ରିଜନ୍ ଏ ଦୁଇଟାକୁ ଭାଗ କରିଦେଇ ତ ଏଇଟା ଆପଣ ବହୁତ କନଫ୍ୟୁଜନ୍ ରହିବ। ଆଇରନ୍ ହେଇଗଲା, ଆଉ ଗୋଟେ ରହିଲା ଆପଣ କୋଲ୍ ମାଇକା ଉପରେ, ଏ ଦୁଇଟା ଆପଣ କନଫ୍ୟୁଜନ୍ ରହିବ ନିଶ୍ଚୟ ରୂପେ I think. Then statement base ରହିଛି, ମ୍ୟାଚିଂ କ୍ୱେଶ୍ଚିନ୍ ରହିଛି, ତ you should take it moderate ନିଅନ୍ତୁ, you take it moderate ହେଲା ଦେଖିଲେ। 92, 91, 92, 93, 94 question, ହଁ take it is moderate question ହେଲା, ମଡରେଟ୍ ଟୁ ଡିଫିକଲ୍ଟ ଲେଭେଲ୍ ଏଇଟା ରଖିଛି କେଉଁଠି ନା ମଡରେଟ୍ ଟୁ ଡିଫିକଲ୍ଟ ଲେଭେଲ୍ କେଉଁଠି ରଖିଛି ନା ଆପଣଙ୍କର ଏଇଟା ଛୋଟନାଗପୁର ପ୍ଲାଟୁ ଆଉ ଗୋଟେ ସିଂଭୂମ କ୍ରାଟନ୍, ଛୋଟନାଗପୁର ପ୍ଲାଟୁ, ଏ ଦୁଇଟା ଅପସନ୍ ରଖିକି ଆପଣ ଏଇଟା ଡିଫିକଲ୍ଟ ଲେଭେଲ୍ ଦେଉଛି। ତ ପିଲାମାନେ କନଫ୍ୟୁଜନ୍ ଏକ୍ଜାମ୍ରେ ହେଇଯିବେ ଏକ୍ଜାମ୍ ଟାଇମ୍ରେ, କାହିଁକି ସେ ଟାଇମ୍ରେ ନା ଆପଣ ଟାଇମ୍ ଅଧିକ ନାହିଁ, ଇଏ ଅଛି ଭାବିବା ପାଇଁ ଆପଣ କେଉଁଠୁ ସର୍ଚ୍ଚ କରିଦେଲେ ପାଇଗଲେ ହେଇଗଲା, କିନ୍ତୁ ଏକ୍ଜାମ୍ରେ ବସିଥିବେ ଏଥିରେ ସିଂଭୂମ ଆଉ ଛୋଟନାଗପୁର ପ୍ଲାଟୁକୁ ସେପାରେଟ୍ କରିଦେଲା ତ ଓଭିୟସଲି ଆପଣ ମିନେରାଲ୍ ଡିପୋଜିଟ୍ରେ ଆପଣ ହଡ଼ବଡ଼ ହେଇଯିବେ। ଛୋଟନାଗପୁର ପ୍ଲାଟୁରେ ଆପଣ ଶୁଣୁଛନ୍ତି ଝରିଆ କୋଲ୍ ମାଇନ୍ସ ରହିଛି ଛୋଟନାଗପୁର ପ୍ଲାଟୁରେ, ଛୋଟନାଗପୁର ପ୍ଲାଟୁରେ ବି ଆପଣ ସିଂଭୂମ କ୍ରାଟନ୍ ସେଇ ପାଖରେ ରହିଛି। ତ କେଉଁଠି ଆଇରନ୍ ରହିବ କେଉଁଠି ଆପଣଙ୍କର ଆମେ ପଢ଼ୁଛନ୍ତି, ଆମେ ନର୍ମାଲି ପଢ଼ୁଛନ୍ତି ଛୋଟନାଗପୁର ପ୍ଲାଟୁ ରିଜନରେ ଆଇରନ୍, କୋଲ୍, କପର, ମାଇକା ସବୁ ରହୁଛି, କିନ୍ତୁ ଛୋଟନାଗପୁର ସିଂଭୂମ କ୍ରାଟନ୍ ଏଇ ଦୁଇଟା ଅପସନ୍ ଆପଣଙ୍କୁ ବହୁତ କନଫ୍ୟୁଜ୍ କରିଦେଇପାରେ। ତେଣୁ ଏଇ କ୍ୱେଶ୍ଚିନ୍ଟାକୁ ମୁଁ ମଡରେଟ୍ ଟୁ ଡିଫିକଲ୍ଟ ଲେଭେଲ୍ ନିଶ୍ଚୟ ରଖିବି ହେଲା ଦେଖିଲେ। ଆପଣ ଯଦି ଏ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଯେଉଁ କହୁଛି ସେଟ୍ ଡିର ହେଲା ଦେଖିଲେ 84 ନମ୍ବର 94 ପ୍ରଶ୍ନଟାକୁ 93 ପ୍ରଶ୍ନଟାକୁ ମୁଁ ଆପଣଙ୍କର 90ରୁ ଷ୍ଟାର୍ଟ କଲି କି ସରି 90 ହେଇଗଲା, 91, ଏଇଟା 92, 93, 93 ପ୍ରଶ୍ନଟାକୁ ମଡରେଟ୍ ଟୁ ଡିଫିକଲ୍ଟ ରଖୁଛି। ଆପଣ ନିଶ୍ଚୟ ଜଣାଇବେ ଆପଣ ଏ କ୍ୱେଶ୍ଚିନ୍ଟାକୁ କେଉଁ ଲେଭେଲ୍ ରଖୁଛନ୍ତି। As per the Global Hunger Index 2023 Indian rank at which position? ତ ଆପଣ ଏଇଟା ଯେଉଁଟା ଇଜି ଯେଉଁମାନେ ଭାବୁଛନ୍ତି, ମୁଁ ଜମାରୁ ଇଜିରେ ନେବିନି କ୍ୱେଶ୍ଚିନ୍ କି 94 କ୍ୱେଶ୍ଚିନ୍ କି ମୁଁ ନିଶ୍ଚିତ ଆକୁ ମଡରେଟ୍ ଲେଭେଲ୍ ରଖିବି। 2023ରେ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଆପଣଙ୍କର ମନେ ଥିବ I don't think. ହେଲା, ଦେଖିଲେ 2023, 2024ଟା ଆପଣ ମନେ ରଖିଥିବେ, 2024ଟା 25 ବି ମନେ ରଖିଥିବେ, 2023 ପଚାରିଛି। ତେଣୁ ଯେଉଁମାନେ ଭାବୁଛନ୍ତି ମୋର ସବୁ ଠିକ୍, ସବୁ କହିବେ କ୍ୱେଶ୍ଚିନ୍ ଦେଖିକି କହିବେ ପୁରା ଇଜି କ୍ୱେଶ୍ଚିନ୍, ମୁଁ ଆକୁ ମଡରେଟ୍ ଲେଭେଲ୍ ନେବି, it is not so easy. 2023ର global hunger index ପଚାରି, ହଙ୍ଗର ଇଣ୍ଡେକ୍ସ ଗୁଡ଼ା ଆମେ ମନେ ରଖିଛନ୍ତି, କିନ୍ତୁ ଆପଣ ଯେମିତି 24 25ର ମନେ ରଖିଥିବେ। 23ର ଯେହେତୁ ଦେଇଛି ମୁଁ ଆକୁ 23 ନେବିନି। ହେଲା, ଦେଖିଲେ ସବୁ ପିଲାମାନେ, କାହିଁକିନା ଯେଉଁ ପିଲା ନୂଆରେ ପଢ଼ୁଛନ୍ତି ସେମାନେ ଏଗୁଡ଼ା ସବୁ 22 23 24 25 ଚାରିଟି ଯେ ଆପଣ ହଙ୍ଗର ଇଣ୍ଡେକ୍ସ ମନେ ରଖିଥିବେ, I don't think. ହେଲା, ଦେଖିଲେ ଆପଣ ମୋଷ୍ଟ ରଖିଲେ ଏ 25 24ର ଆପଣ ମନେ ରଖିଥିବେ। ତେଣୁକରି ମୁଁ ଆକୁ ମଡରେଟ୍ ହିଁ ପକାଇ, not easy. ତ consider the following statements regarding ecological pyramid, parasitic pyramid, pyramid of biomass, pyramid of energy. ୟାକୁ ଡିଫିକଲ୍ଟ ମଡରେଟ୍, ୟାକୁ ଡିଫିକଲ୍ଟରେ ପକାଇ ଦିଅ 95ଟା। It is difficult, ହେଲା, ଡିଫିକଲ୍ଟ ଲେଭେଲ୍ ରଖ, ଏ ଡିଫିକଲ୍ଟ ଲେଭେଲ୍ ରଖିବ ଆକୁ। ହେଲା, ଦେଖିଲେ ଆପଣଙ୍କର regarding ecological pyramid, pyramid of energy is never inverted. ହେଲା, ଗୋଟେ ଅଛି ଯେଉଁମାନେ ଜାଣିଥିବେ ଜାଣିଥିବେ, otherwise P95 ଯେଉଁ ଇକୋଲୋଜିକାଲ ପିରାମିଡ୍ ରହିଛି ଆକୁ ଆପଣ ଡିଫିକଲ୍ଟ ଲେଭେଲ୍ କ୍ୱେଶ୍ଚନ୍ ରଖନ୍ତୁ। 96, consider the following statements about the Attorney General of India. Attorney General AG ଉପରେ ହେଇଛି, he is appointed president and hold office during, ଇଏ ଆପଣଙ୍କର it is moderate to difficult. 96 moderate to difficult level ରଖନ୍ତୁ। ହେଲା, ଦେଖିଲେ 97 question friends ଆପଣଙ୍କର, which of the following statement about the Chenab Rail Bridge correct? Moderate to difficult. ହେଲା, ଏ ଫାର୍ଷ୍ଟ କଥା ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଅଛି, କେବୁଲ ବ୍ରିଜ୍ କରିକି ଆପଣଙ୍କୁ କନଫ୍ୟୁଜନ୍ ରଖିଛି। ଦେନ୍ ଆପଣଙ୍କର କ'ଣ ଆସିବ ନା ଇଏ କ୍ୱାଡ୍ରିଲେଟରାଲ ରେଲୱେ ପ୍ରୋଜେକ୍ଟର ପାର୍ଟ ରହିଛି ନାହିଁ, ଏକ୍ଜାମ୍ ଟାଇମ୍ରେ ହଠାତ୍ ଆପଣଙ୍କୁ ମନେ ପଡ଼ିବନି। ଆଉ ମୁଁ I think ଯେଉଁମାନେ କରେଣ୍ଟ ଆଫେୟାର ପଢ଼ୁଛନ୍ତି ବି ଏତେ ଏକ୍ସଟେନ୍ସିଭଲି ଆପଣ ଡିସ୍କସ୍ କରିନଥିବେ। ଚେନାବ ରେଲୱେ ବ୍ରିଜ୍ ପୁରା ୱାର୍ଲଡର ହାଇଏଷ୍ଟ ରିଭର ବ୍ରିଜ୍, ଆପଣ ଏଇଟା ମନେ ରଖିଛନ୍ତି, ଭଲ କଥା। କିଏ ବନେଇଥିଲେ ତା ଆପଣ ମନେ ରଖିଛନ୍ତି। କିନ୍ତୁ ଏଇ ଟାଇପ୍ର ଯଦି ଆମେ କହିବା ତ କମ୍ପାରିଜନ୍ କରିକି ଆପଣ EFL ଟାୱାରଟା ବି ନ୍ୟୁଜ୍ରେ ଥରେ ଥିଲା, ଆପଣ ମନେ ରହିପାରେ, କିନ୍ତୁ କ୍ୱାଡ୍ରିଲେଟରାଲର ପାର୍ଟ ଅଛି କି ନାହିଁ, ହେଲା, ଆଉ କେବୁଲ ଷ୍ଟେଟ୍ ବ୍ରିଜ୍, ଏ ଦୁଇଟା ନିଶ୍ଚିତ ରୂପେ ଆପଣଙ୍କୁ କନଫ୍ୟୁଜନ୍ କରିବ। ହେଲା, ଏଠି ନିଶ୍ଚିତ ରୂପେ ଆର୍କ ବ୍ରିଜ୍ ତ ଆପଣ ଜାଣିଛନ୍ତି, ଏଇଟା ଇଜି ହେଲେ ବି ଏଇଟା କନଫ୍ୟୁଜନ୍ କରିବ। ତେଣୁ ଆକୁ ଆମେ ମଡରେଟ୍ ଟୁ ଡିଫିକଲ୍ଟ ନେବା, ଆକୁ ଆମେ ଇଜି କ୍ୱେଶ୍ଚନ୍ ରଖିବାନି। ଚାରିଟା ଷ୍ଟେଟମେଣ୍ଟ ରହିଛି, ପୁଣି ଅପସନ୍ ରହିଛି। ହେଲା, ଦେଖିଲେ ତେଣୁକରି statement base question for this reason ଆକୁ ମୁଁ ମଡରେଟ୍ ଟୁ ଡିଫିକଲ୍ଟ ଲେଭେଲ୍ ରଖିବି। 98 ଆପଣ ବି ଜଣାଇବେ, ହେଲା, ଚେନାବ ରେଲ୍ ବ୍ରିଜ୍ଟାକୁ ଆପଣ କେଉଁଠି କ'ଣ ଭାବିଛନ୍ତି, କେଉଁ ଲେଭେଲ୍ ନିଶ୍ଚିତ ରୂପେ ଜଣାଇବେ। ତ which of the following pairs is correct match regarding the schedule of Indian Constitution? Matching ଦେଇଛି। Sixth schedule, language recognition by constitution. Seventh schedule, division of powers between union state. Eighth schedule, land reform, ceiling on land holding. Ninth schedule, tribal areas of Assam, Meghalaya, Tripura. ଇଏ ଆପଣ easy to moderate, you can take it. ହେଲା, ଦେଖିଲେ 98ଟା easy to moderate level ଏଇ କ୍ୱେଶ୍ଚିନ୍ଟା ନିଅନ୍ତୁ। 99 ରହିଲା ଆପଣଙ୍କର, which category under IUCN classification not directly recognized in the Indian wildlife? Critically endangered, vulnerable, endemic, extinct in wild. ତ ଏଇଠି ବି ଫ୍ରେଣ୍ଡସ୍ ଦେଖିଲେ ଆମେ କହିବି ଏଇଟାକୁ ହେଲେ ଆପଣ ପୁରା ଇଜି କ୍ୱେଶ୍ଚିନ୍ ନୁହନ୍ତୁ, ନୋ ଡାଉଟ୍ ଆମ ପାଇଁ ଏଇଟା ପୁରା ଇଜି ଲାଗୁଛି, କିନ୍ତୁ ଯେଉଁମାନେ ନୂଆ ପିଲାମାନେ ସେମାନେ ତ ମନ ଭିତରୁ କନଫ୍ୟୁଜନ୍ ହେଇପାରନ୍ତି। ଦେଖିଲେ ଆପଣଙ୍କର ହେଲେ ଏଣ୍ଡେମିକ୍ଟାକୁ ଆପଣ ସମସ୍ତେ ଭାବନ୍ତି ଏଣ୍ଡେଞ୍ଜାର୍ଡ ହେଇଥାଇପାରେ, ଏଣ୍ଡେଞ୍ଜାର୍ଡ ତ ରହିଛି ଆପଣ ତେଣୁ କନଫ୍ୟୁଜନ୍ ହେଇପାରେ, ଆନ୍ସର୍ ତ ଏଣ୍ଡେମିକ୍ ରହିଛି, ତ ଓବିୟସଲି ଆନ୍ସର୍ ସି। ତ ୟାକୁ ବି ଆପଣ ମଡରେଟ୍ ନିଅନ୍ତୁ, ଇଟ୍ not easy. ହେଲା, ଦେଖିଲେ you don't take it is easy. I think ସବୁ ଆପଣଙ୍କର କିଛି ପିଲା ବି ଏଇଟାକୁ ଭୁଲ କରିଥିବେ। ହେଲା, ଦେଖିଲେ ଆପଣ critical endangered, vulnerable, endemic, extinct in the wild, ଆପଣ ଏଣ୍ଡେମିକ୍ ଆଉ ଏକ୍ସଟିଙ୍କ୍ଟ ଇନ୍ the wild ଏ ଦୁଇଟା ଆପଣଙ୍କୁ କନଫ୍ୟୁଜନ୍ କରିପାରେ। ହେଲା, ଦେଖିଲେ କାହିଁକିନା ଆପଣଙ୍କ ଏକ୍ସଟିଙ୍କ୍ଟ ଆମେ ଜାଣିଥିଲୁ, ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ ଆଉ ଏଣ୍ଡେମିକ୍, କିନ୍ତୁ ଆର ଆନ୍ସର୍ଟା ଏଣ୍ଡେମିକ୍। ଯେଉଁ ପିଲାମାନେ ପଢ଼ୁଛନ୍ତି ରେଗୁଲାର, ଆଗରୁ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ଇଜି ହେଇପାରେ ଦେଖିଲେ, କିନ୍ତୁ ଯେଉଁମାନେ ନୂଆରେ ଯେଉଁମାନେ ପିଲାମାନେ ଦେବେ ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଏ କ୍ୱେଶ୍ଚିନ୍ଟି ବି ଆପଣଙ୍କୁ କନଫ୍ୟୁଜନ୍ କରିଥିବ। 100 question, acetylsalicylic acid is known as, acetylsalicylic acid is known as, ଇଏ ଆପଣଙ୍କର SSC ପ୍ୟାଟର୍ନର ଯେଉଁ କି one liner question, oil of the wintergreen, aspirin, ibuprofen, paracetamol. ଆକୁ ମୁଁ ଇଜି ନେଇପାରେ। ହେଲା, ସେଇଟା ଆକୁ ଇଜି ନିଅନ୍ତୁ। ତାହେଲେ ଏଇ 10ଟା କ୍ୱେଶ୍ଚିନ୍, ଲାଷ୍ଟ 10ଟା କ୍ୱେଶ୍ଚିନ୍ ଆମେ ଫ୍ରେଣ୍ଡସ୍ କ'ଣ ପାଇଲେ ନା ଆପଣଙ୍କର ଇଜି କେତେଟା ରହିଲା? ଇଜି ଗୋଟେ ରହିଗଲା, ଦୁଇଟା ଇଜି ହେଲା, ଇଜି ଆପଣଙ୍କର ଏଠି ଦୁଇଟା ଇଜି କ୍ୱେଶ୍ଚିନ୍ ରହିଛି। ଦେନ୍ ଆପଣଙ୍କର ମଡରେଟ୍ ଟୁ ଡିଫିକଲ୍ଟ 1 2 3 4 5 6 7, 6 7, ହେଲା 7, 7ଟା ରହିଛି। ଇଏ କ'ଣ ଇଜି ଟୁ ମଡରେଟ୍, ଇଏ ତିନିଟା କରିଦିଅ, ତିନିଟା easy to moderate, easy, easy to moderate, easy, ତିନିଟା ହେଇଗଲା। ମଡରେଟ୍ ଟୁ ଡିଫିକଲ୍ଟ ଯଦି ଆମେ ଦେଖିବା କେତେଟା ପାଇଗଲେ? ଛଅଟା, ଛଅଟା ଡିଫିକଲ୍ଟ ଗୋଟେ ହେଲା, ଡିଫିକଲ୍ଟ ଗୋଟେ, ଡିଫିକଲ୍ଟ ଗୋଟେ। ତ ଏଇଠି ଦେଖିଲେ ଫ୍ରେଣ୍ଡସ୍ ଆପଣଙ୍କ ପଳେଇ ଆସୁଛି ନା କ୍ୱେଶ୍ଚିନ୍ସ ମଡରେଟ୍ ଟୁ ଡିଫିକଲ୍ଟ।
ତ how you can say that easy paper ହେଲା? କାହିଁକିନା ଆମର ଏକ୍ସପିରିଏନ୍ସରୁ ଆମେ ଏତେ ବର୍ଷ ହେଲା ପଢ଼ଉଛୁ, ଏଥର ଛଅ ଛଅ ଥର ପ୍ରିଲିମ୍ସ ଏକ୍ଜାମ୍ ଦେଇଛି, କ୍ୱାଲିଫାଇ କରି। ସେଇଠି ଯଦି ଆମକୁ ଲାଗୁଛି ଏଇଟା, ତ ଆପଣ ଯଦି କହିବେ, ତଥାପି ଆପଣ କହିବେ ନାଇଁ ସାର୍, ଏଇଟା easy paper, then it is up to you ହେଲା। ଦେଖିଲେ, ଆଉ ଯେଉଁମାନେ ଭାବୁଛନ୍ତି ବହୁତ କଟଅଫ୍ କୋଉଠି ପୁରା ପଳେଇବ ଆକାଶ ଛୁଆଁ ହେଇକି, I don't think like this ହେଲା, I don't think like this. ତ କ୍ୱେଶ୍ଚିନ୍ ଓଭରଅଲ୍ ଯଦି ଆପଣଙ୍କୁ କହିବି, ମଡରେଟ୍ କ୍ୱେଶ୍ଚିନ୍ ଥିଲା। କିଛିଟା କ୍ୱେଶ୍ଚିନ୍ ପାର୍ଟ ଆମେ ଇଜି ପାଇଛନ୍ତି ହେଲା। You can ସେଇଠି ତ କ୍ୱେଶ୍ଚିନ୍ ଓଭରଅଲ୍ କ୍ୱେଶ୍ଚିନ୍ ଯଦି ଦେଖିବା, ଏଠି ମଡରେଟ୍ ହେଲା, ଓଭରଅଲ୍ କ୍ୱେଶ୍ଚିନ୍ ମଡରେଟ୍। ସୋ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣଙ୍କର SC ST category belongs କରୁଛନ୍ତି, 50 ମାର୍କ ପ୍ଲସ୍ ରହୁଛି, ଦେନ୍ ଷ୍ଟାର୍ଟ ଆନ୍ସର୍ ରାଇଟିଂ ହେଲା, then start answer writing. SEBC 70 plus ଅଛି, start answer writing. UR category 80+ mark ରହିଛି, ଷ୍ଟାର୍ଟ ଆନ୍ସର୍ ରାଇଟିଂ ହେଲା। ଦେଖିଲା, ଆନ୍ସର୍ ରାଇଟିଂ କରିଦିଅନ୍ତୁ ହେଲା, ଷ୍ଟାର୍ଟ କରନ୍ତୁ। ଯଦି ଫ୍ରେଣ୍ଡ ଦେଖିବା, ଯଦି ହେଲାନି ହେଲା, ହେଲାନି ଆର ବର୍ଷ ଦେବା। ତ ଆନ୍ସର୍ଟା ଆମେ ରାଇଟିଂଟା ପଳେଇବ, ନଲେଜ ତ କୁଆଡ଼େ ପଳେଇଯିବନି ହେଲା। ଦେଖିଲେ ତ ଓଭରଅଲ୍ I will ଦେଖନ୍ତୁ ଆପଣ ଫାଷ୍ଟ 10ଟା କ୍ୱେଶ୍ଚିନ୍, ଲାଷ୍ଟ 10ଟା କ୍ୱେଶ୍ଚିନ୍ କଲି ଆନାଲିସିସ୍। ଆଉ ଓଭରଅଲ୍ ଏଇ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, these are of moderate question of the standard question, no doubt mixing question ଥିଲା, କିଛିଟା ପାର୍ଟ ଇଜି ଥିଲା ବି ଆମ ପାଇଁ ଯଦି ଦେଖିବା। କିନ୍ତୁ ଓଭରଅଲ୍ ଏକ୍ଜାମ୍ ଟାଇମ୍ରେ ଯଦି ଆମେ ଦେଖିବା, ତ overall paper is moderate. ତେଣୁକରି I am recommending these are the your safe scores. ଯଦି ଏଇ ସ୍କୋର୍ ରଖିଛନ୍ତି ଆପଣ ଆନ୍ସର୍ ରାଇଟିଂ କରନ୍ତୁ। PWD category ପିଲା ହେଲା, PWD persons with benchmark disability ଯାହାର ବି ଅଛି, ଯଦି ଆପଣ 30 ହଉ 40 ହଉ ଏନି ମାର୍କ ଅଛି, you just start answer writing. Last time ଆମେ 2022 ମାଇନସ୍ ମାର୍କରେ ପିଲା ପାଇଛନ୍ତି, ମାଇନସ୍ ରଖିବି ହେଲା ପ୍ରିଲିମ୍ରେ। ସୋ PWD category ସମସ୍ତଙ୍କୁ କହି ସମସ୍ତେ ଆନ୍ସର୍ ରାଇଟିଂ କରନ୍ତୁ। ଯଦି ପ୍ରିଲିମ୍ ପରୀକ୍ଷା ଦେଇଛନ୍ତି ଆପଣ ଆନ୍ସର୍ ରାଇଟିଂ କରନ୍ତୁ, ଯାହା ମାର୍କ ରହୁଛି କିଛି ୱରି ହେବା ଦରକାର ନାହିଁ। ଆଉ ଏମାନଙ୍କ ସେଫ୍ ସ୍କୋର୍ ହିସାବରେ ମୁଁ ଆକୁ ନେବି, ତ ଆପଣ ଆକୁ ଯାଇପାରିବେ ହେଲା। ଦେଖିବା ଆଗକୁ। ତ ଧନ୍ୟବାଦ ଫ୍ରେଣ୍ଡ ସମସ୍ତେ, ଯେଉଁମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦେବା, ନୋଟିଫିକେସନ୍ ଅନ୍ କରିବା ଜମାରୁ ଭୁଲିବେନି, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କର ପ୍ରଥମେ ପହଞ୍ଚିବ। ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କ ପ୍ରଥମେ ଆନ୍ସର୍ ରାଇଟିଂ ବି ବହୁତ ବଢ଼ିଆ ବଢ଼ିଆ ଟପିକ୍ ନେଇକି ଆସିବି ହେଲା। ତା ସହିତ ଆମେ ଗୋଟେ ବେଚ୍ ବି ଆମେ crash course mains crash course batch ନେଇ ଆସିବା ପ୍ଲାନିଂ କରୁଛୁ ହେଲା। ଦେଖିଲେ ଆଉ ଆମର ବି ଆଜି ଯଦି ଦେଖିବା ଆପଣଙ୍କର ପ୍ରତିଷ୍ଠା 2.0 ବେଚ୍ର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ଯେଉଁଟା foundation batch prelims mains interview ପାଇଁ ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିପାରିବେ। କୋଡ଼୍ ମନେ ରଖିଥିବେ ଫ୍ରେଣ୍ଡସ୍, Y595, Y595, Y595 code ନିଶ୍ଚୟ ବ୍ୟବହାର କରିବେ ଯେକୌଣସି କୋର୍ସ ଆପଣ ନେଉଛନ୍ତି ଆଠାରୁ ହେଲା। For to get my guidance for the long term guidance you can use this code. ଯେତେବେଳେ ଆପଣ ଏକ୍ଜାମ୍ରେ ଜଏନ୍ କରୁଛନ୍ତି, ଲାଇଭ୍ କ୍ଲାସ୍ ହେଲେ ଆପଣଙ୍କୁ ମୋ ନମ୍ବର ମିଳିଯିବ ହେଲା। ଦେଖିଲେ ତ ଆମେ ଭଲରେ କଥାବାର୍ତ୍ତା ହେବା, ପ୍ଲାନିଂ କରିବା ଆଉ ଏନି ହାଉ ଆକୁ ଆମେ କ୍ରାକ୍ କରିବା। Okay friends, thank you all, love you all. ତ ଆଜି ପାଇଁ ରଖିବା, ଜୟ ଜଗନ୍ନାଥ ଟୁ ଅଲ୍ ଅଫ୍ you.